ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଆମ ଓଡ଼ିଶା ଭାରତର ଡାଇବେଟିସ୍ କ୍ୟାପିଟାଲ ହେବାକୁ ଯାଉଛି। ଗାଁରୁ ସହର ପ୍ରତି ଘରେ ଆଜିକାଲି ଜଣେ ନା ଜଣେ ସୁଗାର ରୋଗୀ ନିଶ୍ଚୟ ଅଛନ୍ତି। ଆଉ ସବୁଠୁ ବଡ଼ ଡରର କଥା କ'ଣ ଜାଣନ୍ତି? ଅନେକ ଲୋକ ଭାବନ୍ତି ଯେ ମୋତେ ତ କିଛି ଲକ୍ଷଣ ନାହିଁ, ମୁଁ ଠିକ୍ ଅଛି। କିନ୍ତୁ ଡାଇବେଟିସ୍ ହେଉଛି ଏକ ସାଇଲେଣ୍ଟ କିଲର। ଏହା ଭିତରେ ଭିତରେ ଆପଣଙ୍କ କିଡ଼ନୀ, ଆଖିର ରେଟିନା ଏବଂ ହାର୍ଟକୁ ଖାଇ ଚାଲିଥାଏ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଡାଇବେଟିସ୍ ମାନେ ଜୀବନ ଶେଷ ନୁହେଁ। ଯଦି ଆପଣ ଚାହିଁବେ, ତେବେ କେବଳ ନିଜର ଖାଦ୍ୟପେୟ ବଦଳାଇ ଏବଂ କିଛି ଘରୋଇ ନିୟମ ପାଳନ କରି ଏହାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଡାଇବେଟିସ୍ ପାଇଁ କିଛି ପ୍ଲାନ୍ ଏବଂ କିଛି ଚମତ୍କାରୀ ଘରୋଇ ଉପାୟ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଶା କରିବି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ପ୍ରଥମେ ବୁଝିବାକୁ ହେବ, ଡାଇବେଟିସ୍ ବା ସୁଗାର ବଢ଼େ କାହିଁକି? ଆମେ ଯାହା ବି ଖାଉ, ତାହା ପେଟକୁ ଯାଇ ଗ୍ଲୁକୋଜ୍ ବା ଶକ୍ତିରେ ପରିଣତ ହୁଏ। ଏହି ଶକ୍ତିକୁ ଆମ ଶରୀରର କୋଷ ବା ସେଲ୍ ଭିତରକୁ ନେବା ପାଇଁ ଇନ୍ସୁଲିନ୍ ନାମକ ଏକ ହରମୋନର ଦରକାର ହୁଏ। ତେବେ ଇନ୍ସୁଲିନ୍ ହେଉଛି ଗୋଟେ ଚାବି ଭଳି। ଯେତେବେଳେ ଏହି ଚାବି କାମ କରେ ନାହିଁ, ସେତେବେଳେ ରକ୍ତରେ ସୁଗାର ବୁଲି ବୁଲି ବଢ଼ିଯାଏ। ଏହାକୁ ଡାକ୍ତରୀ ଭାଷାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହାଯାଏ। ଖାସ୍ କରି ଆମ ଓଡ଼ିଆ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଲା, ଆମେ ଭାତ, ଯାହାକି କାର୍ବୋହାଇଡ୍ରେଟ୍ ବହୁତ ଥାଏ, ତାହା ବହୁତ ମାତ୍ରାରେ ଖାଉ, କିନ୍ତୁ ପରିଶ୍ରମ କମ୍ କରୁ। ଫଳରେ ଏହି ବଳକା ସୁଗାର ଚର୍ବି ହୋଇ ପେଟ ଚାରିପାଖରେ ଜମା ହୋଇଯାଏ। ଏବେ ଆସିବା ସବୁଠୁ ବଡ଼ ପ୍ରଶ୍ନ ଉପରେ, ସୁଗାର ରୋଗୀ କ'ଣ ପଖାଳ ଖାଇପାରିବେ? ଏହାର ଉତ୍ତର ହେଉଛି ହଁ ଏବଂ ନା। ଧ୍ୟାନ ଦେଇ ଶୁଣନ୍ତୁ। ପଖାଳରେ ରେଜିଷ୍ଟାନ୍ସ ଷ୍ଟାର୍ଚ ଥାଏ, ଯାହା ପେଟ ପାଇଁ ଭଲ, କିନ୍ତୁ ଏହା ଶେଷରେ ଭାତ ହିଁ ଅଟେ। ଯଦି ଆପଣଙ୍କ ସୁଗାର 200ରୁ ଅଧିକ ଅଛି, ତେବେ ପଖାଳ ବା ଭାତ ଖାଇବା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ଅଛି, ତେବେ ସପ୍ତାହକୁ 3ରୁ 4 ଥର ଆପଣ ଖାଇପାରିବେ। ହେଲେ କିନ୍ତୁ ଏଥିପାଇଁ ବି କିଛି ସର୍ତ୍ତ ଅଛି। ପ୍ରଥମଟି ହେଲା, ଭାତର ପରିମାଣ ଅଧା କରିଦିଅନ୍ତୁ ଏବଂ ପଖାଳ ସହିତ ଆପଣ ପ୍ରଚୁର ପରିମାଣର ସଜନା ଶାଗ, ଭେଣ୍ଡି ଭଜା କିମ୍ବା କଲରା ଭଜା ଖାଆନ୍ତୁ। ଆଉ ଯଦି ଆପଣଙ୍କ ପାଇଁ ସମ୍ଭବ ହେଉଛି, ତେବେ ଭାତ ବଦଳରେ ମାଣ୍ଡିଆ ବ୍ୟବହାର କରନ୍ତୁ, କାହିଁକି ନା ମାଣ୍ଡିଆ ଯାଉ କିମ୍ବା ମାଣ୍ଡିଆ ରୁଟି ସୁଗାର ରୋଗୀଙ୍କ ପାଇଁ ଅମୃତ ସମାନ ହୋଇଥାଏ। ଯଦି ଆପଣ ଜାଣିପାରୁନାହାନ୍ତି କି ସକାଳରୁ ରାତି ଯାଏ କ'ଣ ଖାଇବେ, ତେବେ ଆସନ୍ତୁ ଜାଣିବା ଗୋଟିଏ ପରଫେକ୍ଟ ଓଡ଼ିଆ ଡାଏଟ୍ ଚାର୍ଟ। ସକାଳେ ଉଠିବା ପରେ ଖାଲି ପେଟରେ ଏକ ଗ୍ଲାସ୍ ମେଥି ପାଣି ପିଅନ୍ତୁ। ରାତିରେ ଏକ ଚାମଚ ମେଥି ଭିଜାଇ ରଖନ୍ତୁ, ଯାହାକି ସକାଳେ ଆପଣ ପିଇବେ। ବ୍ରେକଫାଷ୍ଟରେ ଆପଣମାନେ ଯାହା ବି ତେଲିଆ ଜିନିଷ ଖାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଏହା ବଦଳରେ ଦୁଇଟି ଅଟା ରୁଟି ସହିତ ଡାଲି କିମ୍ବା ସନ୍ତୁଳା କିମ୍ବା ମାଣ୍ଡିଆ ଯାଉ ଖାଇପାରିବେ। ଯଦି ଇଟଲି ଖାଉଛନ୍ତି, ତେବେ ସୁଜି ବଦଳରେ ମୁଗ ଡାଲି ଇଟଲି ଖାଆନ୍ତୁ। ଲଞ୍ଚରେ ଆପଣମାନେ ଗୋଟେ ପ୍ଲେଟ୍ରେ ଅଧା ଭାଗ ସାଲାଡ଼ ନିଅନ୍ତୁ, ଯାହାକି କାକୁଡ଼ି, ପିଆଜ ଏବଂ ଗାଜର ରହିବ। ବାକି ଅଧା ଭାଗରେ ଅଳ୍ପ ଭାତ, ଯଦି ବ୍ରାଉନ୍ ରାଇସ୍ ନେବେ ତେବେ ଆହୁରି ଭଲ, ଏବଂ ଗୋଟେ କଟୁରୀ ଡାଲମା ନେବେ ବିନା ଆଳୁରେ। ଆଉ ହଁ, ଡାଲମାରେ ଅଧିକା ପରିବା ପକାନ୍ତୁ। ଆଉ ଇଭିନିଂରେ ଚା ସହିତ ବିସ୍କୁଟ ବଦଳରେ କିଛି ଭଜା ଛୋଲା କିମ୍ବା ମୁଢ଼ି ଆପଣ ଖାଇପାରିବେ। ଆଉ ଡିନରରେ ସବୁଠୁ ଜରୁରୀ ନିୟମ ହେଉଛି, ରାତି 8ଟା ଭିତରେ ଖାଇବା ଶେଷ କରନ୍ତୁ। ରାତିରେ ଭାତ ଜମା ଖାଆନ୍ତୁ ନାହିଁ। ଦୁଇଟା ରୁଟି ସହିତ ଯାହା ବି ତରକାରୀ ଖାଆନ୍ତୁ, ଯେମିତି ସେଥିରେ କମ୍ ପରିମାଣରେ ତେଲ ବ୍ୟବହାର ହେଇଥିବ। ଖାଦ୍ୟ ଛଡ଼ା ଏମିତି ଦୁଇଟି ଜିନିଷ ଅଛି, ଯାହା ଔଷଧ ଭଳି କାମ କରେ। ଆୟୁର୍ବେଦ ଅନୁସାରେ ଜାମୁକୋଳିର ମଞ୍ଜି ସୁଗାର ପାଇଁ ରାମବାଣ। ଏହାର ପାଉଡ଼ର ବଜାରରେ ମିଳିବ କିମ୍ବା ଘରେ ଶୁଖାଇ ଗୁଣ୍ଡ କରିପାରିବେ। ପ୍ରତିଦିନ ସକାଳେ ଏକ ଚାମଚ ପାଣି ସହିତ ଏହା ଖାଆନ୍ତୁ। ସଜନା ଶାଗରେ କ୍ଷୀରଠାରୁ ଅଧିକ କ୍ୟାଲସିୟମ ଏବଂ କମଳାଠାରୁ ଅଧିକ ଭିଟାମିନ୍ ସି ଥାଏ। ଏହା ଇନ୍ସୁଲିନକୁ ଆକ୍ଟିଭେଟ୍ କରିବାରେ ସାହାଯ୍ୟ କରେ। ସପ୍ତାହକୁ ଅନ୍ତତଃ 3 ଦିନ ସଜନା ଶାଗ ଖାଆନ୍ତୁ। ଆଉ ଶେଷରେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଔଷଧ କାମ କରିବ ନାହିଁ ଯଦି ଆପଣ ୱାକିଂ କରିବେ ନାହିଁ। ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ 30 ମିନିଟ୍ ଜୋରରେ ଚାଲନ୍ତୁ। ଯେତେ ଝାଳ ବାହାରିବ, ସେତେ ସୁଗାର କମିବ। ବନ୍ଧୁଗଣ, ଡାଇବେଟିସ୍କୁ ଡରନ୍ତୁ ନାହିଁ, ଏହାକୁ ହରାନ୍ତୁ। ଆଜି ହିଁ ଶପଥ ନିଅନ୍ତୁ ଯେ ଚିନି, ମଇଦା ଏବଂ ଆଳୁ ଖାଇବା କମାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ।